ପୁରୀର ବହୁଚର୍ଚ୍ଚିତ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା ଘଟଣା। ସରିଲା ୪ ମୁଖ୍ୟ ଅଭିଯୁକ୍ତଙ୍କର ୩ ଦିନିଆ ରିମାଣ୍ଡ ଅବଧି। ୩ ଦିନିଆ ରିମାଣ୍ଡରେ କ୍ରାଇମ୍ ସିନ୍ ରିକ୍ରିଏସନ୍, ମୁହାଁମୁହିଁ ମାରାଥନ ଜେରା, ହତ୍ୟା ପୂର୍ବରୁ ଯୋଜନା ଓ ହତ୍ୟା ପରେ ଫେରାରର ଡେମୋ ଦେଖାଇଲେ ଅପରାଧୀମାନେ। ସେପଟେ ସାକ୍ଷ୍ୟ ପ୍ରମାଣ, ସାଇଣ୍ଟିଫିକ୍ ତଦନ୍ତ, ପାରିପାର୍ଶ୍ୱିକ ପ୍ରମାଣକୁ ଗୁରୁତ୍ୱ ଦେଇ ଏସ୍ଆଇଟି ଟିମ୍ ଆରମ୍ଭ କରିଛି ଚାର୍ଜ ଫ୍ରେମ୍ ପ୍ରସ୍ତୁତି।
ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ଘଟଣାରେ ୪ ହତ୍ୟାକାରୀଙ୍କ ସରିଲା ରିମାଣ୍ଡ ଅବଧି। ୩ ଦିନିଆ ରିମାଣ୍ଡର ପ୍ରଥମ ଦିନରେ ଗୁଳି କରି ହତ୍ୟା କରିଥିବା ୨ ଅଭିଯୁକ୍ତ ପ୍ରଫୁଲ୍ଲ ଓରଫ ଟୁଟୁ ମହାପାତ୍ର ଏବଂ କୁନମୁନି ସ୍ୱାରଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। କିଭଳି ଉଭୟ ହତ୍ୟାକାରୀ ଜିରୋ ରେଞ୍ଜରୁ ୪ ରାଉଣ୍ଡ ଫାୟାରିଂ କରିଥିଲେ, ହତ୍ୟା ଏବଂ ଫେରାର ହେବାର ଦେଖାଇଥିଲେ ଡେମୋ। ଅନ୍ୟ ୨ ଅଭିଯୁକ୍ତ ହରିହର ପଣ୍ଡା ଏବଂ ବାବା ମହାପାତ୍ର ଦେଖାଇଥିଲେ ବାରବାଟୀ ଜାଗାରେ କିଭଳି ହତ୍ୟା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଖାଲି ସେତିକି ନୁହେଁ, ଚିଲିକା ସାତପଡ଼ାରେ ଲୁଚିବା ଜାଗା ଏବଂ କେଉଁଠି ଆଶ୍ରୟ ନେଇଥିଲେ ତାହା ରେକର୍ଡ କରିବା ସହ ସମସ୍ତଙ୍କ ବୟାନ ରେକର୍ଡ କରିଛି ପୋଲିସ। ଏହା ସହ ସାକ୍ଷ୍ୟ ପ୍ରମାଣ, ସାଇଣ୍ଟିଫିକ୍ ତଦନ୍ତ, ପାରିପାର୍ଶ୍ୱିକ ପ୍ରମାଣକୁ ଗୁରୁତ୍ୱ ଦେଇ ଏସ୍ଆଇଟି ଟିମ୍ ଆରମ୍ଭ କରିଛି ଚାର୍ଜ ଫ୍ରେମ୍ ପ୍ରସ୍ତୁତି। ତେଣୁ ହତ୍ୟାକାଣ୍ଡରେ ବ୍ୟବହୃତ ବାଇକ୍ ଜବତ ହୋଇନଥିବା ବେଳେ ବାଲାଷ୍ଟିକ୍ ରିପୋର୍ଟକୁ ନେଇ ଅପେକ୍ଷା କରାଯାଇଥିବା କହିଛନ୍ତି ପୁରୀ ଏସ୍ପି।
ରିମାଣ୍ଡ ୪ ଜଣଙ୍କର ସରିଯାଇଛି और ଏବେ ଫର୍ଦର ଆମର ଇନଭେଷ୍ଟିଗେସନର ପ୍ରୋଗ୍ରେସନ ଭଲରେ ଚାଲିଛି। ଏସ୍ଆଇଟିର ଗଠନ ହେଇଛି, ତ ଜଣେ ଆଡିସନାଲ ଏସ୍ପି ଏକ୍ସକ୍ଲୁସିଭଲି ଆଇଓର ଡେ ଟୁ ଡେ ମନିଟରିଂ କରିଛନ୍ତି और ବାକି ଯୋଉ ଯୋଉ ଫର୍ମାଲିଟିଜ୍ ରହିବା କଥା ସେଇଟା ଆମେ ଏବେ କମ୍ପ୍ଲିଟ୍ କରୁଛୁ। ବାଲିଷ୍ଟିକ୍ ଏକ୍ସାମିନେସନ୍, ତାର ରିପୋର୍ଟ और ଯୋଉ ଯୋଉ ଏଭିଡେନ୍ସ କଲେକ୍ସନରେ ଯୋଉ ଯୋଉ କରିବା କଥା ସେଇଟା ଆମେ ଫଲୋ କରୁଛୁ। ତାର ତାଲମେଲ ତ ବାଲିଷ୍ଟିକ୍ ରିପୋର୍ଟରେ ଆସିବ। ସେଇଟା ଆମର ଯୋଉ ଯୋଉ ଆଜ୍ ପର୍ ସିଜ୍ ଏକ୍ଜିବିଟ୍ ଆମେ ସିଜ୍ କରୁଛୁ ତା ଅନୁସାରେ ଆମେ କରୁଛୁ ଆଫ୍ଟର ଫଲୋଇଂ ଡ୍ୟୁ ପ୍ରୋସିଜର।
କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ଘଟଣାରେ ୪ ଷଡ଼ଯନ୍ତ୍ରକାରୀ, ୨ ଫେରାର କରାଇବାରେ ସମ୍ପୃକ୍ତ ଏବଂ ୪ ହତ୍ୟାକାରୀଙ୍କୁ ପୋଲିସ ଗିରଫ କରିଛି। ହେଲେ ପୋଲିସ ଜବତ କରିଥିବା ବନ୍ଧୁକ ଏବଂ ୨ଟି ଗୁଳି ସହ ଘଟଣାସ୍ଥଳରୁ ଜବତ ହୋଇଥିବା ୪ଟି ଖୋକାର ବାଲାଷ୍ଟିକ୍ ରିପୋର୍ଟ ହତ୍ୟାକାଣ୍ଡର ଠୋସ୍ ପ୍ରମାଣ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ସେପଟେ ଗୁଣସିଙ୍ଗାରୀ ହତ୍ୟାକାଣ୍ଡରେ ସିଜର ଲିଷ୍ଟରେ ଥିବା ବନ୍ଧୁକ ଏବଂ ବାଲାଷ୍ଟିକ୍ ରିପୋର୍ଟରେ ତାଳମେଳ ନଥିବାରୁ ସାକ୍ଷ୍ୟ ପ୍ରମାଣ ଅଭାବରୁ ଦୋଷୀମାନେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ତେଣୁ ପ୍ରମାଣ ଯୋଗାଡ଼ କଲେ ହିଁ ହତ୍ୟାକାରୀଙ୍କୁ ଦଣ୍ଡବିଧାନ ହୋଇପାରିବ ବୋଲି କହିଛନ୍ତି ଆଇନଜୀବୀ।
ପୋଲିସ କ'ଣ ସିଜ୍ କରୁଛି, କ'ଣ ନ ଦେଖେଇଲା ଦେଖେଇଲା, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ତାଙ୍କର ନିୟନ୍ତ୍ରଣାଧୀନ, ତାଙ୍କ ଇନଭେଷ୍ଟିଗେସନ ଭିତରେ ଅଛି। ଯେଉଁ ପର୍ଯ୍ୟନ୍ତ ସେ ଚାର୍ଜସିଟ୍ ଦାଖଲ କରିନାହାନ୍ତି ସେ ପର୍ଯ୍ୟନ୍ତ କିଛି କହିହେବନି ସେ କ'ଣ କେଉଁ କେଉଁ ଆଧାରରେ ତାକୁ କାହାକୁ ଲିଙ୍କ କରିକି ସେ ଯାଉଛନ୍ତି ଇନଭେଷ୍ଟିଗେସନରେ।
ହତ୍ୟାକାଣ୍ଡରେ କେବଳ ୧୦ ନୁହେଁ, ଆହୁରି ଅନେକଙ୍କ ସମ୍ପୃକ୍ତି ରହିଥିବାରୁ ତଦନ୍ତ ଜାରି ରହୁଛି। ଆବଶ୍ୟକ ପଡ଼ିଲେ ଅନ୍ୟମାନଙ୍କୁ ବି ତଦନ୍ତ ପରିସରକୁ ଆଣିବା ସହ ଗିରଫ କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।